ଗତକାଲି ଆମ ରାଜ୍ୟରେ 556ଟି କେନ୍ଦ୍ରରେ ଟୀକାକରଣ କରାଯାଇଥିଲା, ଯେଉଁଥିରେ କି ଆମେ 70,000 71,401 ଜଣଙ୍କୁ ଆମେ ଟୀକା ଦେଇଥିଲୁ ଏବଂ ଗତକାଲିର ଟୀକାକୁ ମିଶାଇ ଆମେ ଆଜି ପର୍ଯ୍ୟନ୍ତ 46,56,450 ଡୋଜ୍ ଟୀକା ଆମେ ଦେଇସାରିଲୁଣି। ଆଜି ଆମର ରାଜ୍ୟର ପ୍ରାୟ ସବୁ ଜାଗାରେ ଟୀକାକରଣ ଚାଲିଛି। ଆଜି ପ୍ରାୟ 1000 କେନ୍ଦ୍ରରେ ଟୀକାକରଣ କରାଯିବ ଏବଂ ଗତକାଲି ଆମର 10ଟି ଜିଲ୍ଲାରେ ଟୀକାକରଣ କାର୍ଯ୍ୟକ୍ରମ ହୋଇପାରିନଥିଲା, କିନ୍ତୁ ଆଜି ପ୍ରାୟ ସବୁ ଜିଲ୍ଲାରେ ଟୀକା ପହଞ୍ଚି ସାରିଛି। ତେଣୁ ସବୁ ଜିଲ୍ଲାରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି।
ସାର୍, କେତେ କ'ଣ ଟୀକାର ଷ୍ଟାଟସ୍ ରହିଛି, ଯେହେତୁ କମ୍ କମ୍ ଆସୁଛି?
ବର୍ତ୍ତମାନ ଟୀକା ଆମ ପାଖରେ କମ୍ ଅଛି। କୋଭିସିଲ୍ଡ ଟୀକା ପ୍ରାୟ ପାଖାପାଖି 2 ଲକ୍ଷ ଡୋଜ୍ ଅଛି ଏବଂ କୋଭାକ୍ସିନ ଟୀକା ମଧ୍ୟ 2 ଲକ୍ଷରୁ ଉପରେ ଆମ ପାଖରେ ଟୀକା ଅଛି। ଏତିକି ଟୀକାରେ ବର୍ତ୍ତମାନ ଆଜି ଦିନଟା କିମ୍ବା ଆସନ୍ତାକାଲି ପର୍ଯ୍ୟନ୍ତ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିବ। ୟା ଭିତରେ ଯଦି ଟୀକା ଆମ ପାଖରେ ପହଞ୍ଚିଯିବ, ତ ଆମେ ସେଗୁଡ଼ାକ ଆମେ ଜିଲ୍ଲାକୁ ପଠାଇବୁ।
ସାର୍, ଆପଣ ଯେଉଁ ମାଗିଥିଲେ 25 ଲକ୍ଷ ଟୀକା, ସେ ବାବଦରେ କିଛି ଉତ୍ତର ଆସିଲାଣି କି ସେମିତି କିଛି କୁହାଯାଇଛି ନାହିଁ ଆମେ ଦୈନିକ 2ରୁ 2.5 ଲକ୍ଷ ଲେଖେ ଟୀକା ଦେବୁ?
ନା, ଯାହା ଲାଷ୍ଟ 12 ଏପ୍ରିଲ 12 ତାରିଖ ଦିନ ଯାହା ଡୋଜ୍ ଆସିଥିଲା, 2,71,000 ଟୀକା ଆସିଥିଲା। ତାପରେ ଟୀକା ଆଉ ଆସିନାହିଁ। କୌଣସି ଇନଫର୍ମେସନ୍ ବର୍ତ୍ତମାନ ଆମ ପାଖକୁ ଚିଠିରେ ଆସିନାହିଁ। ହୁଏତ ଆଜି ଆମେ ପାଇପାରୁ। ଚିଠି ପାଇଲା ପରେ ଜାଣିହେବ କ'ଣ ଅଛି।
ସାର୍, ଏବେ ରାଜ୍ୟର ଦୈନିକ ସଂକ୍ରମଣ 700 ଉପରେ ବାହାରୁଛନ୍ତି ଦୈନିକ। କାଲି 2200 ଥିଲା, ଆଜି 2900। ସାର୍, ଏଭଳି ପରିସ୍ଥିତିକୁ ଦେଖିଲେ ଏପ୍ରିଲ ମାସର ଷ୍ଟାଟସ୍ କ'ଣ ଲାଗୁଛି ଆପଣଙ୍କୁ?
ନା, ବର୍ତ୍ତମାନ ସଂକ୍ରମଣ ଦ୍ରୁତ ଗତିରେ ଆମର ବୃଦ୍ଧି ପାଉଛି। ତେଣୁ ଆମକୁ ବର୍ତ୍ତମାନ ଗୁରୁତ୍ୱ ଦେବାକୁ ପଡ଼ିବ ଯେଉଁଗୁଡ଼ାକ ଆମର କୋଭିଡ଼ ପ୍ରୋଟୋକଲ୍ ଅଛି, ତାକୁ ଷ୍ଟ୍ରିକ୍ଟଲି କେମିତି ସମସ୍ତେ ଫଲୋ କରିବେ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ମାସ୍କ ପିନ୍ଧିବା, ଦୂରତ୍ୱ ମେଣ୍ଟେନ୍ କରିବା, ହ୍ୟାଣ୍ଡ ୱାସିଂ ବାରମ୍ବାର କରିବା, ଗହଳି କରିବାନି, ଏଗୁଡ଼ାକ ଯେଉଁ ସବୁବେଳେ ଆମେ କହି ଆସୁଛୁ, ସେଗୁଡ଼ାକୁ ସମସ୍ତେ ମାନିକି ଚଳିବାକୁ ପଡ଼ିବ। ନଚେତ୍ ଆମର ସଂକ୍ରମଣ ଏମିତି ବଢ଼ି ବଢ଼ି ଚାଲିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଭ୍ୟାକ୍ସିନେସନ୍ ତ ଚାଲିଛି, ଟୀକାକରଣ କାର୍ଯ୍ୟକ୍ରମ ତ ଜାରି ରହିଛି, ସିଏ ତାର ଚାଲୁ ରହିବ। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ କୋଭିଡ଼ ପ୍ରୋଟୋକଲ୍ଟାକୁ ସମସ୍ତେ ମାନିବାଟା।
ସାର୍, ଏ ରୋଗର ଫ୍ୟାଟାଲିଟି କେତେ ରହୁଛି ସାର୍?
ସଂକ୍ରମଣଟା ବହୁତ ବେଶୀ ଅଛି। ଫାଟାଲିଟି ଏଇଥର କମ୍ ଅଛି, ଏଇ ଯେଉଁ ସେକେଣ୍ଡ ୱେଭ୍ରେ ଆମର ଚାଲିଛି। କିନ୍ତୁ ଯେହେତୁ ସ୍ପ୍ରେଡ୍ ବହୁତ ରାପିଡ଼ଲି ହେଉଛି, ତେଣୁକରି ସେଇ ଯେଉଁ ସ୍ପ୍ରେଡ଼କୁ ଆମକୁ ବନ୍ଦ କରିବାକୁ ପଡ଼ିବ। ସେଇଥିପାଇଁ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲି, ଯେଉଁଗୁଡ଼ା କୋଭିଡ଼ ପ୍ରୋଟୋକଲ୍, ତାକୁ ଆମକୁ ମାନିକିରି ଚଳିବାକୁ ପଡ଼ିବ।
ସାର୍, ବର୍ତ୍ତମାନ ଯେଉଁ ଏତେ ପରିମାଣରେ ବଢ଼ି ବଢ଼ି ଯାଉଛି, ଆଗକୁ ଯଦି 144 କିମ୍ବା କର୍ଫ୍ୟୁ ଏଭଳି ସିଚୁଏସନ୍ କ'ଣ ଅବଜର୍ଭ କରୁଛନ୍ତି ଆପଣ?
ନା, ବର୍ତ୍ତମାନ ତ ସେ ବିଷୟରେ କୌଣସି ଡିସିସନ୍ ନିଆଯାଏ ନାହିଁ। ସେଇଟା ସରକାର ଚିନ୍ତା କରିବେ କ'ଣ କରାଯିବ। ବର୍ତ୍ତମାନ ପରିସ୍ଥିତିକୁ ନଜରରେ ରଖିକିରି ଡିସ୍କସନ୍ ହେବ ଏବଂ ତାପରେ ଯଦି କିଛି ଦରକାର ପଡ଼େ, ଯାହା ଡିସିସନ୍ ନିଆଯିବ ତାହା ଇମ୍ପ୍ଲିମେଣ୍ଟ କରାଯିବ।